ଆଜି ମଧ୍ୟପ୍ରଦେଶ ଓ ମିଜୋରାମରେ ଭୋଟ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମିଜୋରାମ ବିଧାନସଭାର 40 ଆସନ ଲାଗି ମତଦାନ ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 1164ଟି ବୁଥରେ 7,68,000 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ନିର୍ବାଚନ ମଇଦାନରେ 15 ମହିଳାଙ୍କୁ ମିଶାଇ ମୋଟ 209 ଜଣ ପ୍ରାର୍ଥୀ ରହିଛନ୍ତି। 2013 ନିର୍ବାଚନରେ କଂଗ୍ରେସ ସେଠାରେ 34ଟି ଆସନ ପାଇଥିବା ବେଳେ ଏବେ କେନ୍ଦ୍ରର ଏନ୍ଡିଏ ସରକାରର ସହଯୋଗୀ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ 5ଟି ଆସନ ପାଇଥିଲା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହିସବୁ ବିଧାନସଭା ଭୋଟକୁ ସେମିଫାଇନାଲ ବୋଲି କୁହାଯାଉଛି। ସେପଟେ ମଧ୍ୟପ୍ରଦେଶ ବିଧାନସଭାର 230 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯାଉଛି। ମଇଦାନରେ ଅଛନ୍ତି 2899 ପ୍ରାର୍ଥୀ। ଭୋଟ ଗ୍ରହଣ ପାଇଁ 65,000 ବୁଥ୍ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ରାଜ୍ୟରେ 1,80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।